ବ୍ରାହ୍ମଣୀ ନଦୀରେ ବିଶାଳ ବଉଳା କୁମ୍ଭୀରକୁ ଦେଖି ଲୋକେ ଆତଙ୍କ। ନଦୀ କୂଳିଆ ଲୋକଙ୍କ ମନରେ ଭୟ, ନଦୀ କୂଳକୁ ଯାଉନାହାନ୍ତି କେହି। ଦୈନନ୍ଦିନ କାମ ଛାଡ଼ି ଭୟରେ ଗାଁ ଲୋକେ। ବ୍ରାହ୍ମଣୀ ନଦୀ କୂଳରେ ଏବେ ଦେଖାଦେଇଛି ଭୟର ଛାୟା। ପ୍ରତିଦିନ ଯେଉଁ ନଦୀ ଉପରେ ଶହ ଶହ ପରିବାର ଜୀବନ ଓ ଜୀବିକା ନିର୍ଭର କରେ, ସେହି ନଦୀ ଏବେ ସେମାନଙ୍କ ପାଇଁ ଭୟର କାରଣ ପାଲଟିଛି। କାରଣ ବ୍ରାହ୍ମଣୀ ନଦୀରେ ଦେଖାଦେଇଛି ପ୍ରାୟ 15 ଫୁଟ ଲମ୍ବର ଏକ ବିଶାଳ ବଉଳା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ପତ୍ରପୁର ପୋଲ ନିକଟରେ ଏହି କୁମ୍ଭୀରଟି ଚଳପ୍ରଚଳ କରୁଥିବା ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କେହି ନଦୀକୁ ଯିବାକୁ ସାହସ କରିପାରୁନାହାନ୍ତି ତ ଆଉ କେହି ନିଜ ପିଲାମାନଙ୍କୁ ନଦୀ କୂଳକୁ ଯିବାକୁ ବାରଣ କରୁଛନ୍ତି। ଏତେ ବଡ଼ କୁମ୍ଭୀରକୁ ଦେଖି ସାରା ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି ହୋଇଛି। ଯଦିଓ ବ୍ରାହ୍ମଣୀ ନଦୀରେ ପୂର୍ବରୁ ମଧ୍ୟ କୁମ୍ଭୀର ଦେଖାଯାଇଥିବା ଘଟଣା ରହିଛି, ତେବେ ଏଭଳି ବିଶାଳ ଆକାରର କୁମ୍ଭୀରକୁ ଦେଖି ସ୍ଥାନୀୟ ଲୋକଙ୍କ ଚିନ୍ତା ଆହୁରି ବଢ଼ିଯାଇଛି। ନଦୀ କୂଳରେ ରହୁଥିବା ଲୋକଙ୍କ କହିବା ଅନୁସାରେ, ଏପରି ସମୟରେ ସାମାନ୍ୟ ଅସାବଧାନତା ମଧ୍ୟ ବଡ଼ ବିପଦକୁ ଡାକି ଆଣିପାରେ। ସବୁଠାରୁ ବଡ଼ କଥା ହେଉଛି, ଏହି ଅଞ୍ଚଳରେ ଅଧିକାଂଶ ଲୋକ ଦୈନନ୍ଦିନ କାମ ପାଇଁ ବ୍ରାହ୍ମଣୀ ନଦୀ ଉପରେ ନିର୍ଭର କରନ୍ତି। କେହି ସ୍ନାନ କରିବାକୁ ଯାଆନ୍ତି, କେହି ମାଛ ଧରନ୍ତି, ଆଉ କେହି ଅନ୍ୟାନ୍ୟ ଘରୋଇ କାମ ପାଇଁ ନଦୀର ପାଣି ବ୍ୟବହାର କରନ୍ତି। କିନ୍ତୁ କୁମ୍ଭୀର ଦେଖାଯିବା ପରେ ଏବେ ସେହି ସବୁ କାମକୁ ଭୟ ଭିତରେ କରିବାକୁ ପଡୁଛି। ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି, ଅତୀତରେ କୁମ୍ଭୀର ଆକ୍ରମଣରେ ଧନ ଜୀବନ ହାନିର ଘଟଣା ମଧ୍ୟ ଘଟିଛି। ସେଥିପାଇଁ ଏଥର କୌଣସି ଅଘଟଣ ଘଟିବା ପୂର୍ବରୁ ବନ ବିଭାଗ ତୁରନ୍ତ ପଦକ୍ଷେପ ନେଉ ବୋଲି ସେମାନେ ଦାବି କରିଛନ୍ତି। ଏବେ ସମସ୍ତଙ୍କ ନଜର ବନ ବିଭାଗ ଉପରେ। କୁମ୍ଭୀରର ଚଳପ୍ରଚଳ ଉପରେ ନଜର ରଖାଯିବ କି? ସ୍ଥାନୀୟ ଲୋକଙ୍କ ସୁରକ୍ଷା ପାଇଁ କି ପଦକ୍ଷେପ ନିଆଯିବ, ଏହାକୁ ନେଇ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। ସେ ପର୍ଯ୍ୟନ୍ତ ନଦୀ କୂଳରେ ରହୁଥିବା ଲୋକଙ୍କ ମନରେ ଭୟ ଓ ଆଶଙ୍କା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।